Hello friends, welcome to my channel Shiksha with Preeti. ଆଜି ଆମେମାନେ ସୂର୍ଯ୍ୟବଂଶ, ଯେଉଁ ସୂର୍ଯ୍ୟବଂଶୀ ଡାଇନାଷ୍ଟି ବା ଗଜପତି ଡାଇନାଷ୍ଟି ପଢ଼ିଥିଲେ, ସେଇ ଡାଇନାଷ୍ଟିରେ ତାର ପାର୍ଟ 2 ଦେଖିବା। କାଲି ଆମେ କପିଳେନ୍ଦ୍ର ଦେବ ଦେଖିଥିଲେ, ଆଜି ଆମେ ପୁରୁଷୋତ୍ତମ ଦେବ ଆଉ ଆଗକୁ ଆଗକୁ ଦେଖିବା। ପୁରୁଷୋତ୍ତମ ଦେବ ହେଉଛନ୍ତି କିଏ? କପିଳେନ୍ଦ୍ର ଦେବଙ୍କର ସାନ ପୁଅ, ମାନେ ବଡ଼ ପୁଅ ନୁହେଁ, ସାନ ପୁଅ ବା ବଡ଼ ନୁହେଁ। ତାଙ୍କର ଟାଇମ୍ ପିରିୟଡ଼ 1467ରୁ 1497। କପିଳେନ୍ଦ୍ର ଦେବଙ୍କର ବଡ଼ ପୁଅ ହେଉଛନ୍ତି ହମ୍ବୀର। ହମ୍ବୀର ଯାହାକି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଯଦି ଆପଣମାନେ ଆମର ପୂର୍ବ କ୍ଲାସ୍ ଦେଖିନାହାନ୍ତି, ଫାଷ୍ଟ ପୂର୍ବ କ୍ଲାସ୍ ଦେଖିନିଅନ୍ତୁ। କାରଣ ହମ୍ବୀର ସାଉଥ ଇଣ୍ଡିଆର ଯେଉଁ ଏକ୍ସପେଣ୍ଡିଚର ଥିଲା, ସାଉଥ ଇଣ୍ଡିଆର ମ୍ୟାକ୍ସିମମ୍ ଏକ୍ସପେଣ୍ଡିଚର ହମ୍ବୀରଙ୍କ ଦ୍ୱାରା କରାଯାଇଥିଲା, ଯାହାକି ହମ୍ବୀର ଜଣେ ଷ୍ଟ୍ରଙ୍ଗ ମିଲିଟାରୀ କ୍ଷେତ୍ରରେ ସେ ବହୁତ ଷ୍ଟ୍ରଙ୍ଗ ଥିଲେ ଆଉ ଭଲ ଯୁଦ୍ଧ କୌଶଳ ମଧ୍ୟ ଷ୍ଟ୍ରଙ୍ଗ ଥିଲେ, ଯୁଦ୍ଧ କୌଶଳରେ ମଧ୍ୟ ଷ୍ଟ୍ରଙ୍ଗ ଥିଲେ। ସେ କି ପୁରୁଷୋତ୍ତମ ଦେବଙ୍କଠୁ ସେ ଷ୍ଟ୍ରଙ୍ଗ ଥିଲେ। କିନ୍ତୁ କୌଣସି କାରଣବଶତଃ କେବେ କୁହାଯାଏ ଯେ ଜଗନ୍ନାଥଙ୍କର ସେ ବହୁତ ଡିଭୋଟି ଥିଲେ ପୁରୁଷୋତ୍ତମ ଦେବ, ତେଣୁ ଲର୍ଡ ଜଗନ୍ନାଥ ଚାହୁଁଥିଲେ ସେ କିଙ୍ଗ ହୁଅନ୍ତୁ, ଏହିପରି ଭାବରେ ବିଭିନ୍ନ କହାବତ ରହିଛି। କିନ୍ତୁ ଯାହା ବି ହଉ, କୌଣସି ପରିସ୍ଥିତି ବଶତଃ ପୁରୁଷୋତ୍ତମ ଦେବ ସକ୍ସେସର ହେଲେ କପିଳେନ୍ଦ୍ର ଦେବଙ୍କର, ହମ୍ବୀର ହେଲେ ନାହିଁ। ଯେ କି ହମ୍ବୀର କିନ୍ତୁ ବହୁତ ସାରା ରାଜ୍ୟ ଜୟ କରିକି ଆଣିଥିଲେ କପିଳେନ୍ଦ୍ର ଦେବଙ୍କ ପାଇଁ। ସେଥିପାଇଁ ହମ୍ବୀର କ'ଣ କଲେ? ପୁରୁଷୋତ୍ତମ ଦେବଙ୍କ ସହିତ ତାଙ୍କର କନଫ୍ଲିକ୍ଟ ହେଲା। ପୁରୁଷୋତ୍ତମ ଦେବଙ୍କ ସହିତ ତାଙ୍କର ଝଗଡ଼ା ଲାଗି ରହିଲା। ତାଙ୍କ କନଫ୍ଲିକ୍ଟ ଚକ୍କରରେ କିଛି ବର୍ଷ ପାଇଁ ମଝିରେ କୁହାଯାଏ ଯେ ପୁରୁଷୋତ୍ତମ ଦେବଙ୍କ ବଦଳରେ ହମ୍ବୀର ମଧ୍ୟ ଓଡ଼ିଶାରେ ଶାସନ କରିଛନ୍ତି। ତାପରେ ବଟ୍ କ'ଣ ହେଲା, ଆଙ୍କର ଯେଉଁ ପାତ୍ରମନ୍ତ୍ରୀ ଥିଲେ କପିଳେନ୍ଦ୍ର ଦେବଙ୍କର, ଆଉ ଯେତିକି ପ୍ରିଷ୍ଟ ମାନେ ଥିଲେ, ଯେଉଁ ବ୍ରାହ୍ମଣ ମାନେ ସବୁ ଥିଲେ, ସେମାନେ ମୁଖ୍ୟତଃ ପୁରୁଷୋତ୍ତମ ଦେବଙ୍କର ସପୋର୍ଟର ଥିଲେ। ଯେଉଁ କ୍ଲାସ୍ ସିଷ୍ଟମ ଆମ ସୋସାଇଟିରେ ରହିଛି, ବ୍ରାହ୍ମଣମାନେ ସବୁଠାରୁ ଉପରେ ରହିଛନ୍ତି, ତେଣୁ ବ୍ରାହ୍ମଣମାନଙ୍କୁ ହିଁ ଆମେ ଏବେ ବି ହେମିୟତ ଦେଉଛେ, ସେତେବେଳେ ତ ଡେଫିନେଟଲି ହେମିୟତ ମିଳୁଥିବ। ତେଣୁ କ'ଣ ହେଲା, ପୁରୁଷୋତ୍ତମ ଦେବଙ୍କୁ ଯେହେତୁ ବ୍ରାହ୍ମଣମାନେ ସପୋର୍ଟ କରୁଥିଲେ, ହମ୍ବୀର ବେଶୀ ଦିନ ତିଷ୍ଠିକି ରହିପାରିଲେ ନାହିଁ। ପୁଣି ଥରେ ପୁରୁଷୋତ୍ତମ ଦେବ ଶାସନ କଲେ। ଏହାର କୌଣସି ସେମିତି କିଛି ଠୋସ୍ ପ୍ରମାଣ ନାହିଁ, ବଟ୍ ଏମିତି ହେଇଛି ବୋଲି କୁହାଯାଏ। ତାପରେ କ'ଣ ହେଲା, ପୁରୁଷୋତ୍ତମ ଦେବ ରାଜା ହେଲା ପରେ ସେ ଆବୋଲିସ୍ଡ ଚୌକିଦାରୀ ଟ୍ୟାକ୍ସ। ସେ ଯେତେବେଳେ ଫାଷ୍ଟ ରାଜା ହେଲେ, ଫାଷ୍ଟ ଇନିସିଏଟିଭ ଷ୍ଟେଜରେ ତାଙ୍କର କାମ କ'ଣ କଲେ? ସେ ଚୌକିଦାରୀ ଟ୍ୟାକ୍ସ ହଟାଇ ଦେଲେ। କାହିଁକି ନା ସେ ବହୁତ କନଫ୍ଲିକ୍ଟର ସହିତ ରାଜା ହେଇଛନ୍ତି, ଯଦି ଟ୍ୟାକ୍ସ ନ ହଟାଉଛନ୍ତି ତାହେଲେ ତାଙ୍କୁ ଲୋକପ୍ରିୟତା ମିଳିବ ନାହିଁ। ତେଣୁ ସେ ପ୍ରଥମେ ଏଇ ଟ୍ୟାକ୍ସକୁ ଆବୋଲିଶ କଲେ, ଚୌକିଦାରୀ ଟ୍ୟାକ୍ସ। ତାପରେ କନକ୍ୱେର୍ଡ ରାଜମଣ୍ଡ୍ରି ବାହାମନି କିଙ୍ଗଡମ୍। ବାହାମନି କିଙ୍ଗଡମ୍ର କ'ଣ ହେଇଥିଲା? ରାଜମଣ୍ଡ୍ରି କପିଳେନ୍ଦ୍ର ଦେବ ଜିତିଥିଲେ, କିନ୍ତୁ ଲେଟର ଷ୍ଟେଜରେ ପୁରୁଷୋତ୍ତମ ଦେବ ଯେହେତୁ ଏତେ ଷ୍ଟ୍ରଙ୍ଗ ନଥିଲେ ଆଉ ହମ୍ବୀରଙ୍କ ସହିତ ତାଙ୍କର କନଫ୍ଲିକ୍ଟ ଲାଗି ରହିଥିଲା, ତେଣୁ ସେ ରାଜମଣ୍ଡ୍ରି ହରେଇ ଦେଇଥିଲେ, ଲୁଜ୍ କରିଦେଇଥିଲେ। ପୁଣି ଥରେ ରାଜମଣ୍ଡ୍ରି ଜିତିଲେ। ତାପରେ ମାର୍ଚ୍ଚ ଉଦୟଗିରି। ଏଇସବୁ ଏଇ ଯେଉଁ ଷ୍ଟୋରିକୁ ନେଇକି ବହୁତ ସାରା କନଫ୍ଲିକ୍ଟ ମଧ୍ୟ ରହିଛି। ଉଦୟଗିରି ଆଉ ଚନ୍ଦ୍ରଗିରିକୁ ନେଇକି ବହୁତ ସାରା କନଫ୍ଲିକ୍ଟ ମଧ୍ୟ ରହିଛି। ଚନ୍ଦ୍ରଗିରି ହେଉଛି ପଲ୍ଲବ ବଂଶ ଯେଉଁ ଥିଲେ ସାଉଥ ଇଣ୍ଡିଆରେ, ପଲ୍ଲବ ବଂଶର କ୍ୟାପିଟାଲ ହେଉଛି, ପଲ୍ଲବ ମାନଙ୍କର କ୍ୟାପିଟାଲ ହେଉଛି ଚନ୍ଦ୍ରଗିରି। କିନ୍ତୁ ଜିତିଥିଲେ ଉଦୟଗିରି। କିଏ? ପୁରୁଷୋତ୍ତମ ଦେବ ଜିତିଥିଲେ ଉଦୟଗିରି। କେତେ କେତେ ଲୋକ କୁହନ୍ତି ଯେ ସେ ଚନ୍ଦ୍ରଗିରି ଜିତିଛନ୍ତି, ପଲ୍ଲବ ମାନଙ୍କର କ୍ୟାପିଟାଲ। କେତେ ସୋର୍ସରୁ ଜଣାଯାଏ ଯେ କ୍ୟାପିଟାଲ ଯୋଉଟା ଜିତିକି ସେ ପୁରୁଷୋତ୍ତମ ଦେବ ପଦ୍ମାବତୀଙ୍କର ଷ୍ଟୋରି ଆମେ ପଢିଛେ, ସେ ଷ୍ଟୋରିକୁ ଭ୍ୟାଲୁଏବୁଲ କରାଇଛନ୍ତି ଜିତିକି। ଆଉ କେତେ କୁହନ୍ତି ଯେ ପୁରୁଷୋତ୍ତମ ଦେବ ଉଦୟଗିରି ଜିତିଛନ୍ତି, ଚନ୍ଦ୍ରଗିରି ଜିତି ହିଁ ନାହାନ୍ତି। ଉଦୟଗିରିକୁ ହିଁ ପୁରାଣରେ କାଞ୍ଚିପୁରମ ବୋଲି ବର୍ଣ୍ଣନା କରାଯାଇଛି, ଯୋଉ କାଞ୍ଚିପୁରମର ରାଜକୁମାରୀ ହେଉଛନ୍ତି ରାଜକୁମାରୀ ପଦ୍ମାବତୀ। ପୁରୁଷୋତ୍ତମ ଦେବ ଓ ପଦ୍ମାବତୀଙ୍କର ଷ୍ଟୋରି ଆମେ ଶୁଣିଛେ, ସେ ଷ୍ଟୋରି ଆଡ଼େ ମୁଁ ଯିବି ନାହିଁ। ଓକେ, କେତେକ ଉଦୟଗିରି କେତେ ପୁରାଣରେ କାଞ୍ଚିପୁରମ ବର୍ଣ୍ଣିତ ହେଇଛି, ବର୍ଣ୍ଣା ଚନ୍ଦ୍ରଗିରି ଯାହାକି ପଲ୍ଲବମାନଙ୍କର କ୍ୟାପିଟାଲ ଥିଲା, ତାହା ହେଉଛି ଆକ୍ଚୁଆଲିରେ କାଞ୍ଚିପୁରମ। ଯଦି ସେ କାଞ୍ଚିପୁରମ ଜିତି ଥାଇପାରନ୍ତି, ତାହେଲେ ସେ ଚନ୍ଦ୍ରଗିରି ଜିତିଛନ୍ତି। ଯଦି ସେ ଉଦୟଗିରିକୁ କାଞ୍ଚିପୁରମ ହିଁ ଦର୍ଶାଯାଇଛି। ଉଦୟଗିରିର ସେ ଯଦି ହେଉଛନ୍ତି ରାଣୀ ପଦ୍ମାବତୀ। ଓକେ, ସେଠାର କିଙ୍ଗ କିଏ? କିଙ୍ଗ ଶଲ୍ୟ ନରସିଂହ ଦେବ। ଶଲ୍ୟ ନରସିଂହ ଦେବ ହେଉଛନ୍ତି ଉଦୟଗିରିର କିଙ୍ଗ ଥିଲେ ସେଇ ସମୟରେ। ତାଙ୍କୁ ହରେଇକି ତାଙ୍କର ବେଟିକୁ, ତାଙ୍କର ଝିଅକୁ ଶାଦି କରିଥିଲେ ପୁରୁଷୋତ୍ତମ ଦେବ। ସେଠାରୁ କ'ଣ ଆଣିଥିଲେ? ବ୍ରିଙ୍ଗ ଉଚ୍ଚିଷ୍ଟ ଗଣେଶ ଫ୍ରମ୍ କାଞ୍ଚି। ସେ କାଞ୍ଚିରୁ ଉଚ୍ଚିଷ୍ଟ ଗଣେଶଙ୍କର ମୂର୍ତ୍ତି ଆଣିଥିଲେ, ଯାହାକି ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଶୋଭା ପାଉଛନ୍ତି। ଆପଣମାନେ ଯେବେ ବି ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବେ, ସେତେବେଳେ ଉଚ୍ଚିଷ୍ଟ ଗଣେଶ ଦେଖିବେ। କାଞ୍ଚିପୁରମରୁ ସେ କାଞ୍ଚିରୁ କ'ଣ ଆଣିଥିଲେ? ଉଚ୍ଚିଷ୍ଟ ଗଣେଶଙ୍କର ମୂର୍ତ୍ତି ଆଣିଥିଲେ। ଆହୁରି ବହୁତ ସାରା ଷ୍ଟୋରି ଅଛି, ମା ତାରିଣୀ ଆସିଥିଲେ, ବହୁତ ସାରା ଏମିତି କହାବତ ରହିଛି। ଓକେ, ତାପରେ କ'ଣ ହେଇଥିଲା? କନଷ୍ଟ୍ରକ୍ଟ ସୁନ୍ଦର ମାଧବ ଟେମ୍ପୁଲ ଗଞ୍ଜାମ। ଗଞ୍ଜାମ ଜିଲ୍ଲାର ସୁନ୍ଦର ମାଧବ ଗାଁ ବୋଲି ଗୋଟେ ଅଛି, ସେଇ ଏରିଆରେ ସେ ସୁନ୍ଦର ମାଧବ ଟେମ୍ପୁଲ ନିର୍ମାଣ କରିଥିଲେ।
ଏଷ୍ଟାବ୍ଲିଶ 16 ବ୍ରାହ୍ମୀଣ ଶାସନ। ଶାସନ କାଲି ମୁଁ ବୁଝାଇଥିଲି, ତାଙ୍କର ପିତା କପିଳେନ୍ଦ୍ର ଦେବ ମଧ୍ୟ ଦୁଇଟି ଶାସନ ତିଆରି କରିଥିଲେ। ଦାମୋଦର ଶାସନ ଏଷ୍ଟାବ୍ଲିଶ କରିଥିଲେ, ଦାମୋଦର ଶାସନ ଆଉ କପିଳେଶ୍ୱରପୁର ଶାସନ, ଦାମୋଦରପୁର କପିଳେଶ୍ୱରପୁର ଶାସନ। ସେ ମଧ୍ୟ 16ଟା ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ। କ'ଣ ପାଇଁ ନା ସେ ଇନିସିଆଲ ଷ୍ଟେଜରେ ତାଙ୍କର କନଫ୍ଲିକ୍ଟ ହେଇଥିଲା ତାଙ୍କ ବଡ଼ ଭାଇ ହମ୍ବୀରଙ୍କ ସହିତ। ତେଣୁ ସେ କନଫ୍ଲିକ୍ଟରୁ ବଞ୍ଚିବା ପାଇଁ ସେ ବ୍ରାହ୍ମଣମାନଙ୍କୁ ମୁଖ୍ୟତଃ ନିଜର ଅସ୍ତ୍ର ବନେଇଥିଲେ। ଯଦି ବ୍ରାହ୍ମଣମାନେ ମୋତେ ସପୋର୍ଟ କରିବେ, ତାହେଲେ ମୋ ହମ୍ବୀର କିଛି କରିପାରିବେ ନାହିଁ, କାରଣ ବ୍ରାହ୍ମଣମାନଙ୍କୁ ପ୍ରଜାମାନେ ମଧ୍ୟ ମାନୁଛନ୍ତି, ବ୍ରାହ୍ମଣମାନଙ୍କୁ ଦେବତା ଭାବି ପୂଜା କରୁଛନ୍ତି। ତେଣୁ ସେ ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିକି ପ୍ରଥମେ ବ୍ରାହ୍ମଣମାନଙ୍କର ମନକୁ ଜିତିଥିଲେ, ଯାହାଦ୍ୱାରା କି ସେ ରାଜା ଭାବରେ ଷ୍ଟ୍ରଙ୍ଗଲି ରିପ୍ରେଜେଣ୍ଟ ହେଇପାରିଥିଲେ। ତାପରେ ଦେଖିବା ତାଙ୍କ ଟାଇମର ଲିଟରେଚର। ତାଙ୍କ ଟାଇମର ଲିଟରେଚର ଦେଖିବା। ପୁରୁଷୋତ୍ତମ ଦାସ ନିଜେ ମଧ୍ୟ ଅଭିନବ ଅଭିଭମ ଗୀତା ଗୋବିନ୍ଦ, ସେ ନିଜେ କ'ଣ ଲେଖିଥିଲେ? ଗୀତା ଗୋବିନ୍ଦମ ସେ ଲେଖିଥିଲେ। ୟା ବାଦ ଆଉ କ'ଣ ଲେଖିଥିଲେ? ନାମ ମଲ୍ଲିକା। ନାମ ମଲ୍ଲିକା, ଏଇ ଦୁଇଟା କାବ୍ୟ, ଏଇ ଦୁଇଟା ଲେଖା ପୁରୁଷୋତ୍ତମ ଦେବ ନିଜେ ଲେଖିଥିଲେ। ସେ ସାହିତ୍ୟର ବହୁତ ପୃଷ୍ଠପୋଷକତା କରିଥିଲେ ଏବଂ ସେ ଏଇ ଦୁଇଟା ନିଜେ ଲେଖିଥିଲେ ବୋଲି କୁହାଯାଏ। ତାଙ୍କ ପିରିୟଡ଼ରେ ଅର୍ଜୁନ ଦାସ ଲେଖିଥିଲେ କଳ୍ପଲତା। ତାଙ୍କ ପିରିୟଡ଼ରେ ଅର୍ଜୁନ ଦାସ ଲେଖିଥିଲେ କଳ୍ପଲତା। ଦାମୋଦର ବୋଲି ଜଣେ କବି ଲେଖିଥିଲେ ରସକୋଇଲି ଚଉତିଶା। ରସକୋଇଲି ଚଉତିଶା, ଏସବୁ ପୁରୁଷୋତ୍ତମ ଦେବଙ୍କ ପିରିୟଡ଼ରେ ଇମ୍ପୋର୍ଟାଣ୍ଟ ଲିଟରେଚର ଥିଲା। ଏହାପରେ ଦେଖିବା ପ୍ରତାପରୁଦ୍ର ଦେବ। ପ୍ରତାପରୁଦ୍ର ଦେବ ହେଉଛନ୍ତି ପୁରୁଷୋତ୍ତମ ଦେବଙ୍କର ପୁଅ। ପ୍ରତାପରୁଦ୍ର ଦେବ ହେଉଛନ୍ତି ପୁରୁଷୋତ୍ତମ ଦେବଙ୍କର ପୁଅ। ତାଙ୍କର ଟାଇମ୍ ପିରିୟଡ଼ 1497ରୁ 1538, ଏତିକି ପର୍ଯ୍ୟନ୍ତ ତାଙ୍କର ଟାଇମ୍ ପିରିୟଡ଼। ସେ କ'ଣ ବହୁତ ହି ପ୍ରଜାବତ୍ସଳ ରାଜା ଥିଲେ। ସେ ବହୁତ ହି ଜ୍ୟାଦା ପ୍ରଜାବତ୍ସଳ ରାଜା ଥିଲେ ଏବଂ ସେ ବହୁତ ଭଗବାନଙ୍କୁ ବହୁତ ଭକ୍ତି କରୁଥିଲେ। ଭଗବାନ ଚୈତନ୍ୟ ମଧ୍ୟ ଏ ପିରିୟଡ଼ରେ ହିଁ ଓଡ଼ିଶା ଆସିଥିଲେ। ସେ ମଧ୍ୟ ଭଗବାନ ଚୈତନ୍ୟଙ୍କର ସେବା କରିଥିଲେ, ବହୁତ ଭଗବାନ ବିଶ୍ୱାସୀ ଥିଲେ, ସାହିତ୍ୟର ପୃଷ୍ଠପୋଷକତା ବହୁତ କରିଥିଲେ। କିନ୍ତୁ ୱାର କ୍ଷେତ୍ରରେ ସେ ଏତେ ଷ୍ଟ୍ରଙ୍ଗ ହେଇପାରି ନଥିଲେ। କ'ଣ ପାଇଁ ନା ଯେତେବେଳେ ଫାଷ୍ଟ ସେ କ'ଣ କଲେ, ପୁରୁଷୋତ୍ତମ ଦେବଙ୍କର ମୃତ୍ୟୁ ହେଲା, ବିଜୟନଗରର ରାଜା ପ୍ରତାପରୁଦ୍ର ଦେବଙ୍କ ଉପରେ ଆଟାକ୍ କଲେ। ପ୍ରତାପରୁଦ୍ର ଦେବ ସେଇ ଟାଇମରେ ବିଜୟନଗରର ରାଜାଙ୍କ ବିରୁଦ୍ଧରେ ସେ ଯେତେବେଳେ ଚାଲିଥିଲା ତାଙ୍କର ୱାର ବିଜୟନଗର କିଙ୍ଗଡମ ବିରୁଦ୍ଧରେ, ସେତେବେଳେ ବେଙ୍ଗଲର ରାଜା ହୁସେନ ଶାହ ଏପଟୁ ଆକ୍ରମଣ କରିଦେଲେ। ଇଏ ହେଲା ଆମର ଭାରତ। ବିଜୟନଗର କିଙ୍ଗଡମରୁ ଆକ୍ରମଣ କଲାବେଳେ ଏଇଠି ଆମର ବେଙ୍ଗଲ, ଏଠି ଆମର ଓଡ଼ିଶା, ଏପଟେ ବିଜୟନଗର କିଙ୍ଗଡମ। ବିଜୟନଗର କିଙ୍ଗଡମରୁ ଆକ୍ରମଣ ହେଲା ପରେ କ'ଣ ହେଲା, ଏପଟୁ ବେଙ୍ଗଲରୁ ଆକ୍ରମଣ ହେଇଗଲା ଓଡ଼ିଶା ଉପରେ। ଯେହେତୁ ବେଙ୍ଗଲରୁ ଆକ୍ରମଣ ହେଇଗଲା, ସେତେବେଳେ କ'ଣ କଲେ ପ୍ରତାପରୁଦ୍ର ଦେବ ଏପଟୁ ଯାଇକି ବେଙ୍ଗଲର ଆକ୍ରମଣ ରୋକିବାକୁ ଗଲେ। ବେଙ୍ଗଲର ରାଜା ସେତେବେଳେ ଥିଲେ କିଏ? ହୁସେନ ଶାହ। ହୁସେନ ଶାହ ଥିଲେ ବେଙ୍ଗଲର ସୁଲତାନ।
ଟାଇମରେ ସେ କ'ଣ କଲେ? ବେଙ୍ଗଲ ସୁଲତାନକୁ ଡିଫିଟ୍ କରିକି ପ୍ରତାପରୁଦ୍ର ଦେବ ସାଉଥରେ ପୁଣି ଥରେ ବିଜୟନଗର ଆକ୍ରମଣକୁ ଫେରିଲା ପରେ ବିଜୟନଗର କିଙ୍ଗଙ୍କ ଦ୍ୱାରା ସେ ପରାସ୍ତ ହେଇଥିଲେ। ବିଜୟନଗର କିଏ କିଙ୍ଗ ଥିଲେ ସେତେବେଳେ? ବିଜୟନଗର କିଙ୍ଗଡମର କୃଷ୍ଣଦେବ ରାୟ। ଆମେ ଜାଣିଛେ ବିଜୟନଗର କିଙ୍ଗଡମ ଗୋଟେ ଷ୍ଟ୍ରଙ୍ଗ କିଙ୍ଗଡମ ଥିଲା। କିଙ୍ଗ କୃଷ୍ଣଦେବ ରାୟ। କୃଷ୍ଣଦେବ ରାୟ ବିଜୟନଗର କିଙ୍ଗ ଥିଲେ। ୟାଙ୍କ ଦ୍ୱାରା ପ୍ରତାପରୁଦ୍ର ଦେବ ଡିଫିଟ୍ ହେଲେ ବା ହାରିଗଲେ। ହାରିଗଲା ପରେ କ'ଣ ହେଲା? ସେତେବେଳେ ହାରିଲେ କ'ଣ ହଉଥିଲା? ଟ୍ରିଟି ହଉଥିଲା, ମ୍ୟାଟ୍ରିମୋନିଆଲ ଟ୍ରିଟି ହଉଥିଲା। ତେଣୁ ସେ କ'ଣ କଲେ? କୃଷ୍ଣଦେବ ରାୟଙ୍କ ସହିତ ନିଜ ଝିଅ ଜଗମୋହିନୀଙ୍କ ବିବାହ କଲେ। ମ୍ୟାଟ୍ରିମୋନିଆଲ ଟ୍ରିଟି ଦ୍ୱାରା ସେଇଠି ଜଗମୋହିନୀଙ୍କ ସହିତ ସେଟେଲ ତାଙ୍କର ହେଲା। ନିଜ ଝିଅ ଜଗମୋହିନୀଙ୍କୁ ସେ କୃଷ୍ଣଦେବ ରାୟଙ୍କ ସହିତ ମ୍ୟାରେଜ କରେଇଦେଲେ। ତାଙ୍କ ଦ୍ୱାରା ତାଙ୍କ ଟାଇମରେ ଲିଟରେଚର କିପରି କ'ଣ ଥିଲା ଦେଖିବା। ଲିଟରେଚର ଦେଖିବା। ସେ ନିଜେ ମଧ୍ୟ, ପ୍ରତାପରୁଦ୍ର ଦେବ ନିଜେ ମଧ୍ୟ ପ୍ରତାପରୁଦ୍ର ଲେଖିଥିଲେ ସରସ୍ୱତୀ ବିଳାସମ। ସରସ୍ୱତୀ ବିଳାସମ ଯାହାକି କାହା ଉପରେ ଲେଖାଯାଇଥିଲା? ହିନ୍ଦୁ ଲ, ଆନ୍ସିଏଣ୍ଟ ହିନ୍ଦୁ ଲ ଉପରେ ସେଇ ବୁକ୍ଟି ଲେଖିଥିଲେ। ସରସ୍ୱତୀ ବିଳାସମ ସେଇ ଆନ୍ସିଏଣ୍ଟ ହିନ୍ଦୁ ଲ ଉପରେ ଲେଖିଥିଲେ। ତାଙ୍କର କୋର୍ଟ ପୋଏଟ୍ ଥିଲେ ସେଇ ଟାଇମର ଲାଲା ଲକ୍ଷ୍ମୀଧର। ସେ ଲେଖିଥିଲେ ସୌନ୍ଦର୍ଯ୍ୟ ଲହରୀ। ସେଇ ଟାଇମରେ ଲାଲା ଲକ୍ଷ୍ମୀଧର ଲେଖିଲେ ସୌନ୍ଦର୍ଯ୍ୟ ଲହରୀ କାବ୍ୟ। ଆଉ କ'ଣ ହେଇଥିଲା? ଜିହ୍ୱାଦେବ ଲେଖିଥିଲେ ଭକ୍ତି ଭାଗବତ। ଏସବୁ କପିଳ, ସରି, ପ୍ରତାପରୁଦ୍ର ଦେବଙ୍କ ପିରିୟଡ଼, ଭକ୍ତି ଭାଗବତ। ଓକେ, ରାମାନନ୍ଦ ରାୟ ଲେଖିଥିଲେ ଜଗନ୍ନାଥ ବଲ୍ଲଭ ନାଟକ। ରାମାନନ୍ଦ ରାୟ ଲେଖିଥିଲେ ଜଗନ୍ନାଥ ବଲ୍ଲଭ ନାଟକ ବା ନାଟକ, ଓକେ, ଲେଖିଥିଲେ ରାମାନନ୍ଦ ରାୟ। ଏସବୁ ପ୍ରତାପରୁଦ୍ର ଦେବଙ୍କ ପିରିୟଡ଼ରେ ହେଇଥିଲା, କାରଣ ପ୍ରତାପରୁଦ୍ର ଦେବ ନିଜେ ହିଁ ସାହିତ୍ୟର ଜଣେ ବଡ଼ ପୃଷ୍ଠପୋଷକ ଥିଲେ। ଓକେ, ଆଉ ଏ ପିରିୟଡ଼ରେ ଇମ୍ପୋର୍ଟାଣ୍ଟ କ'ଣ ଥିଲା? ଯେଉଁ ପଞ୍ଚସଖା ଆମର ଥିଲେ, ଓଡ଼ିଆ ସାହିତ୍ୟର ପଞ୍ଚସଖା, ସେ ପଞ୍ଚସଖା ହେଉଛନ୍ତି ଏଇ ପିରିୟଡ଼ର ହିଁ ଲୋକ। କାରଣ ଆମେ ଦେଖିଥିଲେ ଆଦିକବି ସାରଳା ଦାସ ହେଉଛନ୍ତି କପିଳେନ୍ଦ୍ର ଦେବଙ୍କ ପିରିୟଡ଼ର ଲୋକ। ଆଦିକବି ସାରଳା ଦାସଙ୍କ ପରେ ହିଁ ପଞ୍ଚସଖା ଯୁଗ ଆରମ୍ଭ ହେଇଛି। ପଞ୍ଚସଖା ଯୁଗର ମୁଖ୍ୟତଃ ଯେଉଁ ଟାଇମ୍ ପିରିୟଡ଼ ଥିଲା, ସେଇଟା ଏଇ ପିରିୟଡ଼ର ହିଁ ଥିଲା। ପଞ୍ଚସଖା ପିରିୟଡ଼ ବିଲକୁଲ ପ୍ରତାପରୁଦ୍ର ଦେବଙ୍କର କଣ୍ଟେମ୍ପୋରାରୀ ସେମାନେ ଥିଲେ, ସମସାମୂହିକ ଥିଲେ। ପଞ୍ଚସଖା କହିଲେ ଆମେ କାହାକୁ କାହାକୁ ବୁଝେ? ଜଗନ୍ନାଥ ଦାସ, ଏଟା ଆମେ ଦେଖୁଛେ ପଞ୍ଚସଖା।
କାରଣ ଓଡ଼ିଆ ସାହିତ୍ୟରେ ଏଇ ଯୁଗକୁ ପଞ୍ଚସଖା ଯୁଗ ବୋଲି କୁହାଯାଏ। ବଳରାମ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ଏମାନଙ୍କର ଯୋଉ କାବ୍ୟ କବିତା ଥିଲା ସବୁ ଏଇ ପ୍ରତାପରୁଦ୍ରଙ୍କ ପିରିୟଡରେ ହିଁ ହେଇଥିଲା, ଲେଖାଲେଖି ହେଇଥିଲା। ମୁଖ୍ୟତଃ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ, ଏବଂ ବଳରାମ ଦାସଙ୍କର ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣକୁ କ'ଣ ପାଇଁ କୁହାଯାଏ ନା ଦାଣ୍ଡି ବୃତ୍ତ ଯୋଉ ଆମର ଛନ୍ଦ ରହିଛି, ସେ ଛନ୍ଦରେ ଗୋଟେ ଛନ୍ଦ ଆମର ଦାଣ୍ଡି ବୃତ୍ତ ବା ଦାଣ୍ଡି ଛନ୍ଦ, ଦାଣ୍ଡି ଛନ୍ଦରେ ରଚିତ ହୋଇଥିବାରୁ ୟାକୁ ଦାଣ୍ଡି ରାମାୟଣ କୁହାଯାଉଛି। ସାରଳା ଦାସଙ୍କର ମହାଭାରତ ମଧ୍ୟ ଦାଣ୍ଡି ଛନ୍ଦରେ ହିଁ ଲେଖାଯାଇଛି। ଓକେ, ଦାଣ୍ଡି ରାମାୟଣ ଓ ଓଡ଼ିଆ ଭାଗବତ ହେଉଛି ଏଇ ସମୟରେ ହିଁ ଲେଖାଯାଇଥିଲା। ଏମାନେ ମଧ୍ୟ ନିଜ ନିଜର କାବ୍ୟ କବିତା ଏଇ ସମୟରେ ହିଁ ଲେଖିଥିଲେ, କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଏ ଦୁଇଟା ଯାକ। ପ୍ରତାପରୁଦ୍ରଙ୍କର କଣ୍ଟେମ୍ପୋରାରୀରେ ହିଁ ଏଇ ପଞ୍ଚସଖା ଯୁଗ ଚାଲିଥିଲା। ଏବେ ଦେଖିବା ପ୍ରତାପରୁଦ୍ରଙ୍କର କନଷ୍ଟ୍ରକ୍ସନ କ'ଣ କ'ଣ ସେ ସବୁ ନିର୍ମାଣ କରିଛନ୍ତି। ଫାର୍ଷ୍ଟ ହେଲା ଧବଳେଶ୍ୱର ଟେମ୍ପଲ, କଟକ। କଟକ ନିକଟବର୍ତ୍ତୀ ଏକ ସ୍ଥାନରେ ଧବଳେଶ୍ୱର ଟେମ୍ପଲ ରହିଛି, ଯାହାକି ହେଉଛି ଝୁଲା ପୋଲ। ଆମେ ଯେଉଁ ଜାଣିଛେ ସମସ୍ତେ ଝୁଲା ପୋଲ ରହିଛି ଓଡ଼ିଶାରେ, ସେଇ ଝୁଲା ପୋଲ ପ୍ରଭୁ ଧବଳେଶ୍ୱରଙ୍କ ପୀଠକୁ ଯିବା ପାଇଁ ରାସ୍ତାରେ ହିଁ ଆସୁଛି। ଓକେ, ଯିଏ ବି କଟକ ଜିଲ୍ଲାର ହେଇଥିବ ସେ ଆରାମସେ ଯାଇ ଦର୍ଶନ କରିକି ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିକି ଆସିପାରିବ। ମୁଁ ନିଜେ ମଧ୍ୟ କଟକ ଜିଲ୍ଲାର। ଓକେ, ନେକ୍ସଟ ଆଉ କ'ଣ ନିର୍ମାଣ କରିଛନ୍ତି? ଚନ୍ଦ୍ରଶେଖର ଟେମ୍ପୁଲ, କୋଉଠାରେ? କପିଳାସ ହିଲ୍ ଉପରେ, ଢେଙ୍କାନାଳ ଜିଲ୍ଲାରେ ରହିଛି କପିଳାସ ହିଲ୍। କପିଳାସ ହିଲ୍ ଢେଙ୍କାନାଳ। ଢେଙ୍କାନାଳର କପିଳାସ ହିଲ୍ ଉପରେ ସେ ଚନ୍ଦ୍ରଶେଖର ଟେମ୍ପୁଲ ନିର୍ମାଣ କରିଛନ୍ତି। ତା ବାଦେ ମୁକ୍ତି ମଣ୍ଡପ, ପୁରୀ ଜଗନ୍ନାଥ ଟେମ୍ପୁଲରେ ମୁକ୍ତି ମଣ୍ଡପ ନିର୍ମାଣ କରିଛନ୍ତି। ଓକେ, ପୁରୀ ମନ୍ଦିର କିଏ ନିର୍ମାଣ କରିଛନ୍ତି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପୁରୀ ମନ୍ଦିର ନିର୍ମାଣ ହେଇସାରିଥିଲା, ତାପରେ ସେ ସେଥିରେ ମୁକ୍ତି ମଣ୍ଡପକୁ ଆଡ୍ କରିଛନ୍ତି। କିଏ? ପ୍ରତାପରୁଦ୍ର ଦେବ। ଆଉ କ'ଣ? ମଙ୍ଗଳଗିରି ଟେମ୍ପୁଲ, ଯାହାକି ଓଡ଼ିଶା ବାହାରେ ରହିଛି, କୃଷ୍ଣା ରିଭର ବ୍ୟାଙ୍କରେ। ବ୍ୟାଙ୍କ ଅଫ କୃଷ୍ଣା ରିଭର। ଇଏ ହେଲା ପ୍ରତାପରୁଦ୍ର ଦେବଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ପ୍ରତାପରୁଦ୍ର ଦେବଙ୍କ ଉପରେ। ଓକେ, ଆପଣମାନଙ୍କୁ ଏତିକିରେ ଆମର ସୂର୍ଯ୍ୟ ଡାଇନାଷ୍ଟିର ସୂର୍ଯ୍ୟବଂଶ ଶାସନ ଶେଷ ହେଲା। ଯଦି ଆପଣମାନଙ୍କୁ ଆମର ସୂର୍ଯ୍ୟବଂଶ ଶାସନର କ୍ଲାସଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।